ଚର୍ଚ୍ଚାରେ ପୁଣି ଥରେ ବିଜେପୁର। ଏକଦା ଏଠାରେ କଂଗ୍ରେସ ଗଡ଼କୁ ଭାଙ୍ଗି ବିଜେଡି ନିଜର ପତିଆରା ଜାହିର କରିଥିଲା। ଆଉ ଏବେ ଉଭୟ କଂଗ୍ରେସ ଓ ବିଜେଡି ଗଡ଼କୁ ଭାଙ୍ଗି ବିଜୟର ପତାକା ଉଡ଼ାଇଛି ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ନିର୍ବାଚନ ଅହେତୁକ ପୂର୍ବରୁ ବିଜେପି ତଥା ବିଜେପୁର ବିଧାୟକ ସନତ ଗଡ଼ତିଆ ଦେଖାଇଛନ୍ତି ରାଜନୈତିକ ଶକ୍ତି ଓ ପରାକାଷ୍ଠା। ଅନାସ୍ଥା ପ୍ରସ୍ତାବରେ ବ୍ଲକ ଅଧ୍ୟକ୍ଷ ପଦବୀରୁ ବିଜେଡିର ମୋତିରାମ ସାହୁ ହଟିଲା ପରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ କିଏ ହେବ ନୂତନ ବ୍ଲକ ଚେୟାରମ୍ୟାନ, ତାକୁ ନେଇ ଚାଲିଛି ଜୋରଦାର କସରତ। ଅନାସ୍ଥା ପ୍ରସ୍ତାବ ଭୋଟରେ ବ୍ଲକ ଅଧ୍ୟକ୍ଷ ହାରିଲା ପରେ ଏବେ ବିଜେପୁର ବ୍ଲକ ଅଧ୍ୟକ୍ଷ ଆସନ ଏବେ ବି ଖାଲି ହୋଇ ପଡ଼ି ରହିଛି। ତେଣୁ 3 ମାସ ମଧ୍ୟରେ ନୂତନ ବ୍ଲକ ଅଧ୍ୟକ୍ଷ ନିର୍ବାଚନ କରାଯିବାର ପଞ୍ଚାୟତରାଜ ବିଭାଗର ନିୟମ ରହିଛି। ଏଭଳି ସ୍ଥଳେ ବିଜେପୁର ବ୍ଲକରେ ବିଜେପି କାହାକୁ ବ୍ଲକ ଅଧ୍ୟକ୍ଷ ନିର୍ବାଚିତ କରିବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅନ୍ୟପଟେ ବିଜେପୁର ବ୍ଲକ ଅଧ୍ୟକ୍ଷ ପାଇଁ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବୁଡ଼ାପାଲି ସମିତି ସଭ୍ୟ ତଥା ଟାଣୁଆ ନେତା ଜୟକୃଷ୍ଣ ଡନସନା ବିଜେପି ପକ୍ଷରୁ ନୂତନ ବ୍ଲକ ଅଧ୍ୟକ୍ଷ ହୋଇପାରନ୍ତି ବୋଲି ଚାଲିଛି ଜୋରଦାର ଚର୍ଚ୍ଚା।
ଦେଖନ୍ତୁ, ଆଗେ ବିଜେପୁର କଂଗ୍ରେସର ଥିଲା ଦଖଲରେ, ତାରପରେ ବିଜେଡ଼ିର ଦଖଲକେ ଆସିଲା। ବର୍ତ୍ତମାନ ଇହାଦେ ଆମର ଭାରତୀୟ ଜନତା ପାର୍ଟିର ଦଖଲକେ ଆସୁଛେ। ଯେତେବେଳେ ଆମର ନେତୃତ୍ୱ ନେଲେ ବିଜେପୁରର ଜମିଦାର ତଥା ମାନ୍ୟବର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ତାଙ୍କର ନେତୃତ୍ୱକେ ଲୋକଙ୍କର ଆସ୍ଥା ବିଶ୍ୱାସ ହେଇ ହେଉଛି। ଲୋକ ଯେନ୍ 24 ବର୍ଷରେ ଅତିଷ୍ଠ ହେଇକି ରହୁଥିଲେ, ସେ ଜିନିଷଟା ଆଜିକା ପ୍ରତିଫଳନ ହେଉଛି।
ଦେଖନ୍ତୁ, ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ ଯେଉଁ ଥିଲେ, 3 ବର୍ଷ ଯେଉଁ ଚେୟାରମ୍ୟାନ୍ ହେଇକରି ଥିଲେ, ସେ ତାମାନେ ଆମକୁ ସବୁବେଳେ PRI ମେମ୍ବରମାନଙ୍କୁ ଅଣଦେଖା କରୁଥିଲେ ଆଉ କଣ୍ଟ୍ରାକ୍ଟରମାନଙ୍କ ଲାଗି ସେ ମାନେ ବହୁତ କିଛି କରୁଥିଲେ ଆଉ ମାନେ ଆମକୁ ଅଣଦେଖା କରୁଥିଲେ ଆଉ କଣ୍ଟ୍ରାକ୍ଟର ରାଜ ଚାଲିଥିଲା। ଆଉ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କର ପାୱାରକୁ ମିସୟୁଜ୍ କରିକିରି ସେ ତାର ମାନେ ଆତ୍ମଗର୍ବରେ, ଅହଙ୍କାରରେ ଫାଟି ପଡ଼ୁଥିଲେ ଆଉ ପ୍ୟାସ୍ ମିଟିଂଟେ ବି ଠିକ୍ ହିସାବରେ ହେଇନି ପାରୁଥିଲା। ପ୍ରତ୍ୟେକ ଡେଭଲପମେଣ୍ଟ କାମକେ ସେ ଇଣ୍ଟରଫେୟାର କରୁଥିଲେ ଆଉ ହସ୍ତକ୍ଷେପ କରୁଥିଲେ ଆଉ ବହୁତ ଅରାଜକତା ବଢ଼ି ବଢ଼ି ଚାଲିଥିଲା।
ଦେଖୁନ୍, ଆମର ମୋତିରାମ ସାହୁ ବିଜେଡ଼ିର ସେ ବ୍ଲକ ଚେୟାରମ୍ୟାନ୍ ଥିଲେ, ଅଧ୍ୟକ୍ଷ ଥିଲେ। ମୁଁ ବି ବିଜେଡ଼ିରେ ଥିଲି। ମୁଁ ବି ବିଜେଡ଼ିରେ ଦୀର୍ଘ ବର୍ଷ, 25-30 ବର୍ଷ ବିଜେଡ଼ିରେ କାମ କରୁଥିଲି। କିନ୍ତୁ ସେ ଯେଉଁ ସୁବଲ ସାହୁ ଥିଲେ, ତାପରେ ପରେ ତ ରୀତା ସାହୁ ଆସିଲେ। ରୀତା ସାହୁ ପାର୍ଟିରେ ରହିଲେ। ରହିଲା ପରେ ମୋତିରାମ ସାହୁଙ୍କୁ ପୁଣି ଚେୟାରମ୍ୟାନ୍ କରିଦିଆହେଲା। ଚେୟାରମ୍ୟାନ୍ ହେଇସାରିଲା ପରେ ଅରାଜକତା ସୃଷ୍ଟି କଲେ, ଠିକାଦାର ସୃଷ୍ଟି ହେଲା, ପିସି କାରବାର ହେଲା, ଡବଲ ପିସି ନେଲେ। ସରପଞ୍ଚ ସମିତିମାନଙ୍କୁ କୌଣସି ଅଧିକାର ତାଙ୍କୁ ଦିଆନଗଲା। କାମ ଯିଏ ଟଙ୍କା ଦେଲା ସେ କାମ ନେଲା, କିନ୍ତୁ ସରପଞ୍ଚ ସମିତିମାନଙ୍କୁ ସବୁ ଇଏ କରାଗଲାନି। ଅତି ଅତି ଅତିରୁ ଅତି ଖରାପ କାମ, ନିମ୍ନ କାମ କରିକି ପଇସା ପତ୍ର ନେଉଥିଲେ ଏବଂ କାହାକୁ ସମ୍ମାନ ବି ଦେଉନଥିଲେ। ଏବଂ ସେ ସମୟରେ ବିଜେଡ଼ିରେ କ'ଣ କରୁଥିଲେ, ଯାହା ନିଜ ମନମାନ ଯିଏ ତାଙ୍କ ହିସାବରେ ଚଲିବା, ତାଙ୍କୁ ସେମାନଙ୍କୁ ନେଇକି ରାଜନୀତି କରୁଥିଲେ। ତ ମୁଁ ଦେଖିଲୁ, ଆମେ ସବୁ ଦେଖିକି ଆମେ ବେଶୀ ଅତିଷ୍ଠ ହେଇକିରି ଆମେ ପାର୍ଟି ଛାଡ଼ିକିରି ବିଜେପିକୁ ଆସିଲୁ।
ଆଜିର ବହୁତ ଗୋଟେ ଐତିହାସିକ ଘଟଣା ଘଟିଲା। ଆମର ବିଜେପୁର ଆମର ବ୍ଲକର ଅଧ୍ୟକ୍ଷ ଯିଏ ଥିଲେ, ତାଙ୍କର ଅନାସ୍ଥା ପ୍ରସ୍ତାବ ପାରିଦେଲା ଏବଂ ତାଙ୍କର ପଦ ରଦ୍ଦ ହୋଇଗଲା। ଏଥିରେ ଆମର ଯେନ୍ମାନେ ଭାଗ ନେଇଥିଲେ ଭୋଟର, ଆମର ସମିତି ସଭ୍ୟ ଏବଂ ସରପଞ୍ଚ ତଥା ଆମର ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିମି। ମୁଁ ବି ସେ ଭିତରେ ସାମିଲ ଥିଲି। ଆଉ ମୁଁ କହିବାର୍କେ ଚାହୁଁଛେ, ଗୋଟେ ସମୟ ଥିଲା ଏଇଟା ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ଏଇଟା ମୋର 2 ନମ୍ବର ନିର୍ବାଚନ ମଣ୍ଡଳୀ। ଆର୍ ବୋଧେ ସେ ସମୟରେ ଠିକ୍ ହିସାବରେ କାମ ନାଇଁ କରିପାରିଲେ। ଲୋକମାନେ ଅନୁଭବ କଲେ ଯେ ସେମାନେ ଗୋଟେ ଜାଗାରେ ମିଥ୍ୟା ତାମାନେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ ହେଲା, ଅନୁଭବ କଲେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଗରିବ ଲୋକଙ୍କର ତାମାନେ ପାର୍ଟି, ଲୋକଙ୍କର ପାର୍ଟି, ଆରୁ ଗରିବ ଲୋକଙ୍କ ଲାଗି ଅନେକ ଯୋଜନା ଗୁଡ଼ାକ କରିଛି। ଯେତେବେଳେ ସେମାନେ ତାଙ୍କର ମନ ପରିବର୍ତ୍ତନ କଲେ ଏବଂ ଭାରତୀୟ ଜନତା ପାର୍ଟି ଆସିଲେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।